ଉଠାଜଳସେଚନ ବିଭାଗ କାମକୁ 50 ମିଟର ବଢାଇବାକୁ ବାବେଗୁଡା ଗ୍ରାମବାସୀ ଦାବି। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସରକାରୀ କର୍ମଚାରୀଙ୍କ ମନମୁଖୀ ଯୋଗୁଁ ଚାଷୀମାନେ ଅନେକ କ୍ଷେତ୍ରରେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ା ଧାନମଣ୍ଡି ପଡ଼ାରେ ଉଠାଜଳସେଚନ ପ୍ରକଳ୍ପ ଜରିଆରେ ନିର୍ମାଣ ହେଉଥିବା କାମରେ ଅଳ୍ପ କିଛି ଚାଷୀ ପାଣି ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ଚାଷୀମାନଙ୍କର ଅଭିଯୋଗ ହେଉଛି। ତେବେ ଏହି ଗାଁରେ 3 ବର୍ଷ ପୂର୍ବରୁ ଜନସେବା କେନ୍ଦ୍ର ଅଣ ଆନୁଷ୍ଠାନିକ ସଂଗଠନ ଦ୍ୱାରା 45 ଜଣ ଚାଷୀଙ୍କ 60 ଏକର ଜମି ଉପରେ ଉଠାଜଳସେଚନ ଦ୍ୱାରା ପାଣି ମାଡ଼ିବା ନେଇ ସର୍ଭେ କରାଯାଇଥିଲା। ତାରି ମାଧ୍ୟମରେ ଉଠାଜଳସେଚନ ପ୍ରକଳ୍ପ ମଞ୍ଜୁର ହୋଇ ଟେଣ୍ଡର ହୋଇ କାମ ଶେଷ ହେବାକୁ ଯାଉଛି। ତେବେ ଏଥିରେ 10 ଜଣ ଚାଷୀ ପାଣି ପାଇବାରୁ ବାଦ୍ ପଡ଼ିପାରନ୍ତି ବୋଲି ଚାଷୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଉଠାଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ପରେ ଆହୁରି 40 ଜଣ ଚାଷୀ ଏକତା ହେଲେ ଆଉ ଗୋଟିଏ ନୂତନ ଉଠାଜଳସେଚନ ବ୍ୟବସ୍ଥା କରାଯିବାକୁ କହିଥିଲେ। ତେବେ ଟାର୍ଗେଟ ପରିମାଣରେ ଗାଁରେ ଚାଷୀ ନଥିଲେ କ'ଣ କରାଯିବ, ଏନେଇ ଚାଷୀଙ୍କ ମନରେ ସନ୍ଦେହ ଉପୁଜୁଛି। ନିର୍ମାଣ ହୋଇଥିବା ପ୍ରକଳ୍ପରୁ 50 ମିଟର କାମ ବଢ଼ାଇଦେଲେ 10 ଜଣ ବଳକା ଚାଷୀ ଉପକୃତ ହୋଇପାରିବେ ବୋଲି ଚାଷୀ କହୁଥିବା ବେଳେ କନିଷ୍ଠ ଯନ୍ତ୍ରୀ ବାରଣ କରୁଥିବା କଥା ଏଠାରେ ଚର୍ଚ୍ଚାକୁ ଆସିଛି। କନିଷ୍ଠ ଯନ୍ତ୍ରୀ ଚାହିଁଲେ କିଛି ଟଙ୍କା ମଞ୍ଜୁର କରି 50 ମିଟର କାମ କରିପାରିଥାନ୍ତେ, ହେଲେ ସେ ବାରଣ କରିବାରୁ 10 ଜଣ ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ 10 ଜଣ ଚାଷୀ ଉଠା ଜଳସେଚନରୁ ବାଦ୍ ନ ପଡ଼ିବେ, ଜଳ ସମ୍ପଦ ବିଭାଗ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମସରା। ଆଉ ଗୋଲାମୁଣ୍ଡାରେ ଯେଉଁ ପ୍ରୋଜେକ୍ଟ APC project ଚାଲିଛି, 2018ରୁ ମୁଁ AGSରେ କାମ କରୁଛି। ବେଶୀ ବଢ଼ିଆ ପ୍ରୋଜେକ୍ଟ ହେଇଛି। 60ରୁ 70 ଫ୍ୟାମିଲି ଏଇଠି ତାଙ୍କର ସର୍ଭାଇଭ୍ କରିପାରିବେ ଚାଷ କରିକରି, ଆଉ ତାଙ୍କର ଇନକମ୍ କେମିତି ଡବଲ୍ କରିପାରିବେ, ସେଥିଲାଗି ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। କିଛି ଚାଷୀଙ୍କର ଅଭିଯୋଗ, ସେ ଅଭିଯୋଗଟା ହେଉଛି 50 ମିଟର କେମିତି ଆଗକେ ବଢ଼େଇବେ, ଆଉ କିଛି ପଏଣ୍ଟ ଅନାବଶ୍ୟକ ଅଛି, ସେ ପଏଣ୍ଟକୁ ସୁଇଚ୍ ଅଫ୍ କରିବେ।
ଆଜ୍ଞା, ଆମର ଅଭିଯୋଗ ହେଉଛି ଆମର ଗାଁରେ ଯେନ୍ ଉଠାଣ ଜଳସେଚନ କେନ୍ଦ୍ର ଚାଲିଛେ, ସେଟା ଆଜ୍ଞା ଆକ୍ଚୁଆଲି ଦେଖବାକେ ଗଲେ ଆମର ଗୋଚର ଜମିରେ ବହୁତ ପରିମାଣରେ ଯାଇଛି ଆଜ୍ଞା। ମୁଇଁ ଠିକାଦାର ଆଜ୍ଞା ବି କହିଲି, ଜେଇ ଆଜ୍ଞା ବି ଫୋନ୍ କଲି, ଫୋନ୍ ମାଧ୍ୟମରେ କଥା ହେଲା ପରେ ସେମାନେ ଫୋନ୍ ନାଇଁ ଉଠେ। ତାପରେ ପଟ୍ଟନାୟକ ଯାଇକି ଫୋନ୍ କରିଥିଲି, ସେ କହିଲେ ମୁଇଁ ଆଜ୍ଞା କିଛି ନାଇଁ ବୁଝେ ସେଟା ବୋଲି କହିଲେ। ଆଉ ମୁଇଁ ଆମର NGO ସେକ୍ଟରରେ ଯେନ୍ ଆଜ୍ଞା ଅଛନ୍, ତାଙ୍କର ସହିତ ଭେଟି କରି ଯୋଗାଯୋଗ କରିଥିଲି। ଆଉ ଏଇଟା ଠିକାଦାରର ବି ମନମୁଖୀ କାମ ହେଇଛି ଆଜ୍ଞା। ଯେନ୍ମାନେ କି 500 1000 ଦେଇଛନ୍, ତାଙ୍କର ଜମିରେ ବି ପାଇପ୍ ପୋତା ହେଇଛି। ଆଉ ଯେତେଟା ବାଇପାସ୍ ଦିଆହେଇଛି ଆଜ୍ଞା, ଗୋଟେ ଲୋକର ଜମିରେ ମନେକର 2 ଏକର ଜମି ଅଛି ଆଜ୍ଞା, ତାଙ୍କେ 3ଟା ପାଇପ୍ ଦିଆହେଇଛି। ଘର ପାଖେ ଆପଣ ବି ଏବେ ବି ଇନକ୍ୱାରି କରି କରି ଦେଖିବେ, 100 ମିଟର 50 ମିଟରରେ ଗୋଟେ ଗୋଟେ ପାଇପ୍ ପୋତା ହେଇଛି ଆଜ୍ଞା।
ଆଜ୍ଞା, ଆମର ଗାଁରେ ଦୀର୍ଘ 2 ବର୍ଷ ହେଲା ଆଜ୍ଞା, ଆମେ ଚାଷୀମାନେ ସମସ୍ତେ ମିଶିକରି ଆମ ଜମି ପଟା, ଆଧାର କାର୍ଡ଼, ଭୋଟ ଫଟୋ NGO ଦେଇଥିଲୁ। ସେ 2 ବର୍ଷ ଗଲା ପରେ ଗୋଟେ ମୋଟର ଲିଫ୍ଟ ଇରିଗେସନ୍ ସ୍ୟାଙ୍କସନ୍ ହେଲା। ସ୍ୟାଙ୍କସନ୍ ହେଲା ପରେ ଆଜ୍ଞା, ଏବେ ଯେନ୍ ଚାଷୀ ମଞ୍ଜୁର ହେଲା, ସେ ଭିତରେ କାଣା ହେଇଛି ଆଜ୍ଞା, ପାତର ଅନ୍ତର ହେଇକରି ଯେନ୍ଟା ଚାଷୀର ଚାଷ ଜମି ଉପରେ ଯିବା ଜାଗାରେ ସରକାରୀ ଜମି ଉପରେ ସେଟା ପଏଣ୍ଟଟା ଯାଇଛି, ଯାହାଫଳରେ ନେକେନୁ ଆମେ ଚାଷୀମାନେ ହଇରାଣ ହେଉଛୁ।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ସହ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।